ମେଡିସିନ କଥା ପଚାରିଦେଲି ବୋଲି ତୁ ମୋ ମୁହଁରେ ଜବାବ ଦେବୁ? ବେ, ତୋର ଏତେ ସାହସ ବେ, ଏତେ ସାହସ ତୋର! ଏଇ!
ମାରନି ବାବୁ, ମାର ଗୁଡ଼ା ବହୁତ କାଟୁଛି, ଜମା ସହି ପାରୁନି।
ବେ, ଯଦି ସହିପାରୁନୁ ତାହେଲେ କାମକୁ ନ ଯାଇ ଘରେ କାହିଁ ବସୁଛୁ ବେ?
ବାବୁ,
ଆମେ ରୋଜଗାର କରିକି ଆଣିକି ଦବୁ ଆଉ ତୁ ରଜା ପୁଅ ଭଳିଆ ବସିକି ଖାଇବୁ। ଆରେ, ରଜା ପୁଅ ଭଳିଆ ବସିକି ଖାଇବୁ, କଣ ତୋ ବୋପା ପଇସା ଦବ?
ବାବୁ, ଯେତେ ଗାଳି ଦଉଛ ମତେ ଗାଳି ଦିଅ, ଯେତେ ମାଡ଼ ମାରୁଛ ମତେ ମାଡ଼, କିନ୍ତୁ ମୋ ବାପା ନାଁ ଧରନି କହୁଛି।
ବାପା କଥା କହିଲା ବେଳକୁ ବାଧି ଯାଉଛି ନାଇଁ ବେ? ଭାଇ, କହିପାରିବୁ ତୋ ବାପ କିଏ? କହିପାରିବୁ ତୋ ମା କିଏ? ଦେଇପାରିବୁ ତୁ ସମସ୍ତଙ୍କୁ ତୋ ପରିଚୟ? ଦେଇପାରିବୁନି, ଦେଇପାରିବୁନି, କାରଣ ତୁ ଗୋଟାଏ ଜାରଜ।
ଏ ମା, ଏ ମା, ମତେ ବଞ୍ଚେଇ ଦେଲ ମା, ତା ନହେଲେ ମାନେ ମାରିଦେବେ।
ଫାଲ୍ଗୁନି, ତୁ ତାକୁ ମାରିଲୁ?
ବୁଝିଲୁ ମମି, 2 ଦିନ ହେଲା କାମକୁ ଯାଇନି, ଘରେ ବସିଛି। ମୁଁ ତାକୁ ପଚାରିଲି, କିରେ, ତୁ କାମକୁ ଯିବୁନି? ମତେ କହୁଛି, ତମେ କ'ଣ ଦେଖିପାରୁନ ମତେ ଜ୍ୱର ହେଇଛି? ଆରେ, କାମକୁ ଗଲାବେଳକୁ ତ ଜ୍ୱର ହେଇଛି, ଆଉ ଗେଫା ମାରିଲା ବେଳକୁ ତ ଜ୍ୱର ହେଇନି। ବୁଝିଲୁ ମମି, ମତେ ରାଗ ଲାଗିଲା, ମୁଁ ମାରିଲି।
ନାଇଁ ମା, ବାବୁ ମିଛ କହୁଛନ୍ତି, ସେ ମୋ ମେଡିସିନ ଫିଙ୍ଗିଦେଲେ, ମୁଁ କହିବାରୁ ମତେ
ଚୁପ୍ କର। ସାମାନ୍ୟ ଟିକେ ଜ୍ୱର ହେଇଛି, ମେଡିସିନ ନ ଖାଇଲେ ତୁ ଯେମିତି ମରି ଯାଉଛୁ।
ହେ ମା, ମୋ ପରପୁଅଟା ବୋଲି ତୁ ଏମିତି କହୁଛୁ? ତୋ ନିଜ ପୁଅମାନଙ୍କ ଦେହ ଯଦି ସାମାନ୍ୟ ଖରାପ ହେଇଥାନ୍ତା, ତୁ କ'ଣ ତାଙ୍କ ମରଣ ଚିନ୍ତା କରିଥାନ୍ତୁ? ସ୍ୱାର୍ଥପର ହେଇଯା ନା ଲୋ ମା, ମା ପାଖରେ ପର ଆପଣା ନଥାଏ।
ଚୁପ୍ କର। ମୋ ପୁଅମାନେ କେବେ ତୋ ପରି ନୁହନ୍ତି, ମତେ ସେ ନୀତିବାଣୀ ଶୁଣା ନା। ଆରେ, ସେମାନେ କେବେ ତୋ ପରି ମଣିଷ ମାରିପାରିବେନି, କାରଣ ମୁଁ ସେମାନଙ୍କୁ ଠିକ ସଂସ୍କାର ଶିଖେଇଛି।
ତୁ ଠିକ କହିଛୁ ମା, ମୋର ତ ମା ନାହିଁ, ଯାହାର ମା ନାହିଁ ସେ ସଂସ୍କାର ଶିଖିବ କା?
ତୁ ମୋ ମମି ସହ ଯୁକ୍ତି କରୁଛୁ? ଏ, ତତେ ସତର୍କ କରିଦଉଛି, ଆଉ ଥରେ ଯଦି ମୋ ମମି ସହ ଯୁକ୍ତି କରିବୁ, ମାଡ଼ ମାରି ମୁଁ ତତେ ସଂସ୍କାର ଶିଖେଇଦେବି।
କାହିଁକି ବାରମ୍ବାର ମତେ ମା ମା ବୋଲି ଡାକୁଛୁ? ଆରେ, ମୁଁ କଣ ତୋତେ ଜନ୍ମ ଦେଇଛି? ଯୋଉଦିନ ତୁ ମୋ ପୁଅକୁ ମାରିଦେଲୁ, ସେଇଦିନଠୁ ତୋ ମୋ ଭିତରେ ଥିବା ସମ୍ପର୍କର ଡୋରଟା ଛିଡ଼ି ଯାଇଛି। ଆବେ, ତୁ ଗୋଟା ଜାରଜ, ତୋ ମୁହଁରୁ ମା ଡାକ ଶୁଣିଲେ ମତେ ଘୃଣା ଲାଗୁଛି।
ମମି, ଡକ୍ଟର କହିଥିଲେ ଆଜି ଯାଇ ଚେକଅପ୍ କରିବାକୁ, ହେଲେ ଏ ନନସେନ୍ସଟା ଏପର୍ଯ୍ୟନ୍ତ ମୋତେ ଡକ୍ଟର ପାଖକୁ ନେଇନି। ତମେ କ'ଣ ଚାହୁଁଛ, ଡକ୍ଟର ନ ଦେଖେଇଲେ ମୋ ଗର୍ଭରେ ବଢୁଥିବା ସନ୍ତାନର ଯଦି କିଛି ହେଇଯାଏ?
ନାଇଁ ମା।
ଆରେ, ତତେ କଣ ମୋ ଭାଉଜଙ୍କ କଥା ଶୁଭୁନି? ଯେତେ ଶୀଘ୍ର ପାରୁଛୁ ଭାଉଜଙ୍କୁ ମେଡିକାଲ ନେଇକି ଯା।
ବାବୁ।
ଏ, ଠିଆ ହେଇଛୁ କଣ? ଯାବେ।
କେମିତି ନେବି ବାବୁ? ତମ ଭାଉଜକୁ ଡାକ୍ତରଙ୍କ ପାଖକୁ ନେବି କେମିତି? ମୋ ପାଖରେ ପୁରା ଟଙ୍କା ନାହିଁ।
କାଇଁ, ତୁ କ'ଣ ଏ ମାସର ଦରମା ପାଇନୁ?
ଯଦି ଦରମା ପାଇନୁ, ତାହେଲେ ନିଜ ପାଇଁ ମେଡିସିନ ଆଣିବା ପାଇଁ ଟଙ୍କା ଆଣିଲୁ କୋଉଠୁ ବେ?
ଆହା, ନିଜ ପାଇଁ ଟଙ୍କା ଅଛି, ହେଲେ ଅନ୍ୟମାନଙ୍କ ପାଇଁ ଟଙ୍କା ନାହିଁ।
ହଁ।
ଶୁଣ, ସର୍ତ୍ତ ଥିଲା ମୋ ବୋହୂର ସବୁ ଦାୟିତ୍ୱ ତୁ ନବୁ, ବୁଝିଲୁ? କୋଉଠୁ ଆଣିବୁ, କେମିତି ଆଣିବୁ, ସେ କଥାଟା ମୁଁ ତୋତେ କହିପାରିବିନି, କିନ୍ତୁ ଏବେ ମୋ ବୋହୂ ମେଡ଼ିକାଲ ଯିବ। ଶୁଣ, ମୋ ପୁଅକୁ ତ ମାରିଦେଲୁ, ଆସୁଥିବା ଏ ବଂଶର କୂଳ ପ୍ରତିଭର ଯଦି କିଛି କ୍ଷତି ହେଇଯାଏ, ତୋ ବଂଶରେ ମୁଁ କାହାରିକି ରଖିବିନି, ମାରିଦେବି ସମସ୍ତଙ୍କୁ, ଚିନ୍ତା।
ଆରେ, କାହିଁକି ତମେ ସମସ୍ତେ ମତେ ଅବିଶ୍ୱାସ କରୁଛ? ତମରି ମାନଙ୍କ ପାଇଁ ତ ମୁଁ ମୋ ସଂସାର ଡଙ୍ଗାକୁ ମଝି ନଈରେ ଛାଡ଼ି ଦେଇ ତମ ସଂସାର ଡଙ୍ଗାର ଆହୁଲା ଧରିଛି। ତମମାନେ କ'ଣ କହୁଛ, ତମମାନଙ୍କ ପାଇଁ ମୁଁ ନିଜକୁ ବିକ୍ରି କରିଦିଏ?
ମତେ ଲାଗୁଛି ମମି, ଇଏ ଏବେ ବି ତା ଘର ସହିତ ସମ୍ପର୍କ ରଖିଛି। ପ୍ରତି ମାସରେ ଲୁଚି ଲୁଚି ଯାଇ ସେଇଠି ସବୁତକ ଟଙ୍କା ଦେଇ ଆସୁଛି। ମତେ ତା ଘର ସଂସାର ଠିକଣା ନେବାକୁ ପଡ଼ିବ, ଦରକାର ପଡ଼ିଲେ ତା ପରିବାରଟାକୁ ସ୍ମାଶ କରିଦେବାକୁ ପଡ଼ିବ।
ନାଇଁ ବାବୁଆଣୀ, କଥା ଦେଇ କଥା ନ ରଖିବା ଲୋକ ମୁଁ ନୁହଁ। ଡାକ୍ତର ପାଖକୁ ଯିବା ଅଛି ତ ଠିକ ଅଛି, ଯେମିତି ଯାହାହେଲେ ମୁଁ ତମକୁ ଡାକ୍ତର ପାଖକୁ ନେଇଯିବି, ହେଲେ ମୋ ପରିବାର କିଛି।
ନିଅ ଭାଉଜ, ଏଇଟାକୁ ମନ ଇଚ୍ଛା ଶାସ୍ତି ଦିଅ।
ଅର୍ଜୁନ, ଏଇଟା ପୁଣି କିଏ?
ଗୀତା, ଏ ବାଷ୍ଟାର୍ଡର ଭଉଣୀ।
ବାବୁଆଣୀ।
ସରାଗ ଉଛୁଳି ପଡୁଛି।
ଅର୍ଜୁନ, ଏଇଟା ଆମ ଘରେ କ'ଣ କରିବ?
ଆଉ ଭାଇଟା ଆମ ଘରେ ଚାକର ହେଇ ପଡ଼ି ରହିଛି, ଆଉ ଭଉଣୀଟା ବି ସେମିତି ଆମ ଘରେ ଚାକରାଣୀ ହେଇ ପଡ଼ି ରହିଛି।
ନାଇଁ ବାବୁ, ମୋ ଭୁଲ ପାଇଁ ମୋ ଭଉଣୀକୁ କାହିଁକି ଏ ଘରେ ଚାକରାଣୀ ଭାବରେ ରଖିବ? ସହିପାରିବିନି, ଦେଖିପାରିବିନି ମୁଁ।
ଆରେ, ଦେଖି ନ ପାରିଲେ ଆଖି ବନ୍ଦ କରିଦବ।
ଭାଇ, ଇଏ ତ ଶଙ୍ଖା ସିନ୍ଦୁର ପିନ୍ଧିଛି, ଇଏ ତ ନିଶ୍ଚୟ କାହା ସ୍ତ୍ରୀ ହେଇଥିବ।
ତମେ ମାନେ ମତେ କେହି ଭୁଲ ବୁଝନି, ମୁଁ ତାକୁ ବାହା ହେଇ ଏ ଘରକୁ ନେଇ ଆସିଛି, ହେଲେ ସ୍ତ୍ରୀ କରି ରଖିବା ପାଇଁ ନୁହଁ, ଏ ଘରେ ଚାକରାଣୀ କରି ରଖିବା ପାଇଁ।
ଆଉ
ଆମେ ଯେମିତି ଆମ ଭାଇ ପାଇଁ ସମସ୍ତେ କାନ୍ଦୁଛେ, ଏ ଦିଟା ସେମିତି ସାରା ଜୀବନ କାନ୍ଦିବେ। ଯାହା ଦେଖି ମୋ ଭାଇର ଆତ୍ମା ଆର ଉପରେ ଶାନ୍ତି ପାଇବ।
ନାରୀ ଆଖି ଲୁହର ମୂଲ୍ୟ ତମେ ବୁଝିନ ଅର୍ଜୁନ ବାବୁ। ସେଦିନ ସୀତାଙ୍କ ଆଖି ଲୁହରେ ରାବଣ ଲଙ୍କାଗଡ଼ ଧ୍ୱଂସ ହେଇଥିଲା, ଦ୍ରୌପଦୀଙ୍କ ଆଖି ଲୁହରେ ଦୁର୍ଯ୍ୟୋଧନଙ୍କ ଅହଙ୍କାର ଚୂନା ହେଇଥିଲା। ମୋ ଭଉଣୀ ଆଖିରେ ଲୁହ ଦିଅନି, ତମେ କେହି ହସି ପାରିବନି।
ଚୁପ୍ କର। ସେ ପୁରାଣ କଥା ପୁରୁଣା ହେଲାଣି। ମୋ ପୁଅ ଯାହା କରିଛି ଠିକ କରିଛି। ଆରେ, ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ଏ ମା, ଏ ଟିକେ ପୂର୍ବରୁ ତୁ କହୁଥିଲୁ ନା ତୋ ପୁଅମାନଙ୍କୁ ସଂସ୍କାର ଶିଖେଇଛୁ? ମାକୁ ନ ଜାଣି ପୁଅ ବାହା ହେଇ ବୋଉ ନେଇ ଘରକୁ ଚାଲି ଆସିଲା, ଏଇଟା କଣ ତୋ ସଂସ୍କାର?
କର୍ଣ୍ଣ,
ରାତି ଅଧରେ ପୁଅ ମଦ ପିଇ ଘରକୁ ଫେରିବ, ଏଇଟା ବି କଣ ତୋ ସଂସ୍କାର?
କର୍ଣ୍ଣ,
ସାନ ହେଇ ବଡ଼ମାନଙ୍କୁ ହାତ ଉଠେଇ ମାରିବ, ଏଇଟା କଣ ତୋ ସଂସ୍କାର?
କର୍ଣ୍ଣ!
ଘରର ବୋହୂ କୂଳର ଲକ୍ଷ୍ମୀ, ତାକୁ ଚାକରାଣୀକୁ ରଖିବା, ଏଇଟା କଣ ତୋ ସଂସ୍କାର?
ଏ ବାଷ୍ଟାର୍ଡ! ତୁ ଆମକୁ ସଂସ୍କାର ଶିଖେଇବୁ? ସଂସ୍କାର?
ଖବରଦାର, ମୁହଁରେ ଲଗାମ ଦିଅ କହୁଛି। ଆଉ ଥରେ ବି ମୋ ଭାଇକୁ ବାଷ୍ଟାର୍ଡ ବୋଲି କହିପାରିବନି। ଜନ୍ମ ପରିଚୟ ନଥାଇ ମୋ ଭାଇ ଯେତିକି ସଂସ୍କାର ଶିଖିଛି, ଜନ୍ମ ପରିଚୟ ଥାଇ ବି ତମେମାନେ ସେତିକି ସଂସ୍କାର ଶିଖିନ।
ଭାଇ,
ତମ ମା ତମକୁ ସେତିକି ଶିଖେଇ ନାହାନ୍ତି।
ଭାଇ,
ହେଇ ଦେଖନି, ଏଇଟା କଣ ଆସୁ ଆସୁ ମୋ ମମିକୁ ଇନସଲ୍ଟ କଲାଣି।
ଇନସଲ୍ଟ କରୁଛି ଏଇଥିପାଇଁ ଯେ ତମ ପରି ଚରିତ୍ରହୀନ ପୁଅକୁ ତମ ମା ଜନ୍ମ ଦେଇଛନ୍ତି।
ଏଇ, ଏଇ, ଚାକରାଣୀ ହେଇ ଆସିଛୁ, କାହାକୁ କେମିତି ବ୍ୟବହାର ଦିଆଯାଏ ଏତିକି ଶିଖିନୁ? ହଁ, ଓ ମିଷ୍ଟର, ତମେ ପରା ସଂସ୍କାରର PhD କରିଛ, ଭଉଣୀକୁ କିଛି ଶିଖାଇନ?
ଏବେ ମୁଁ ସେଇଟା ତାକୁ ଶିଖେଇବି।
ଶିଖା, ଶିଖା ତାକୁ।
ଯୋଉଟାକି ତା ବାପା ମା ଶିଖେଇ ନାହାନ୍ତି। ମାଡ଼ ମାରି ତାକୁ ବୁଝାଇଦେବି ବ୍ୟବହାରଟା କଣ। ମୋ ପାଞ୍ଚଣ ଆଣିକି ଆସେ, ଭାଇ ଭଉଣୀ ଦି ଜଣଙ୍କୁ ସଂସ୍କାର ଆଉ ବ୍ୟବହାର ଶିଖେଇବି।
ନେଇକି ଆ, ଜଲ୍ଦି ମମି, ନେଇକି ଆ।
କିଛି ନ ପାଇଲେ କୁକୁର ପିଟା ବାଡ଼ି ନେଇ ଆସିବ।
ଆଲେ ଏ ଗୀତା, କାହିଁକି ଏମିତି କଥା କହୁଥିଲୁ? ସବୁ କଥା ସହି ଯାଇଥିଲେ କଣ ଚଳି ନଥାନ୍ତା?
ଭାଇ।
ଏବେ କଣ ହବ?
ତାପରେ ତତେ ସେମାନେ ଏମିତି କହିବେ।
ଆରେ କଣ ହବ ଏବେ?
ମମି,
ଏମାନେ ମଣିଷ ନୁହନ୍ତି।
ଜଲ୍ଦି ଆସ ମମି।
ତୁ କାହିଁକି ଏମିତି କହୁଥିଲୁ? ଏ ମା, ମୋ କଥା ଟିକେ ଶୁଣ ମା।